ଏବେ ଏବେ କିଷାନ ଯୋଜନା ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। କିଷାନ ଯୋଜନାରେ ଗୋଟେ ନୂଆ ଇନଫର୍ମେସନ ଏବେ ଆଡ୍ ହେଇଯାଇଛି। ତା ସହିତ କିଷାନ ଯୋଜନାର ଏକ ନୂଆ ଲିଷ୍ଟ ବି ଆସିଛି। ସବୁକିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ଦେଇଦେବି। କେବେ ମିଳିବ କିଷାନ ଯୋଜନା 15ତମ କିସ୍ତି, ତାହା ବି ଆପଣ ଏ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସବୁକିଛି ଇନଫର୍ମେସନ ପାଇବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କିଷାନ ଯୋଜନାରେ ବର୍ତ୍ତମାନ ଚାଷୀମାନଙ୍କୁ ଏକ ବର୍ଷରେ 6000 ଟଙ୍କା ମିଳୁଛି। 2000, 2000, 2000 କରି ତିନୋଟି କିସ୍ତିରେ 6000 ଟଙ୍କା ଦିଆଯାଉଛି। ଯେମିତିକି ଅଲରେଡି 14ତମ କିସ୍ତି ଚାଷୀମାନଙ୍କୁ ମିଳିସାରିଛି। ବର୍ତ୍ତମାନ 15ତମ କିସ୍ତି ଟଙ୍କା କେବେ ମିଳିବ, ଚାଷୀମାନେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଆଗ ମୁଁ ଆପଣଙ୍କୁ ଦେଖେଇ ଦଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲିଷ୍ଟ ଆପଣ କିଭଳି ଚେକ୍ କରିବେ। ଯେଉଁମାନଙ୍କ ନାମ ଲିଷ୍ଟରେ ଅଛି, ସେଇମାନେ ଟଙ୍କା ପାଇବେ। କିଷାନ ଯୋଜନା ଅଫିସିଆଲ ୱେବସାଇଟକୁ ପଳେଇ ଆସିବେ। pmkisan.gov.in official ୱେବସାଇଟକୁ ଆସିଲା ପରେ ତଳକୁ ସ୍କ୍ରୋଲ କଲା ପରେ ଏଠି ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଆପଣ ଗୋଟେ ଅପସନ ଦେଖିବାକୁ ମିଳିବ। ଆପଣ ସିମ୍ପଲ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଡିଷ୍ଟ, ଆପଣଙ୍କ ସବ୍ ଡିଷ୍ଟ, ବ୍ଲକ ଆଉ ଭିଲେଜ ଆକୁ ସବୁ ଫିଲ୍ଅପ୍ କରିବାକୁ ପଡିବ। ସବୁକିଛି ଡିଟେଲ୍ସ ଭରି ସାରିବା ପରେ ଆପଣଙ୍କୁ ସାଇଡରେ ଗେଟ୍ ରିପୋର୍ଟର ଅପସନ ଆସିବ। ସିମ୍ପଲ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଟୋଟାଲ ଆପଣଙ୍କ ଲିଷ୍ଟ ବାହାରିଯିବ ଯେ ଏଇ ଲିଷ୍ଟରେ ଯୋଉମାନଙ୍କ ନାଁ ଅଛି, ସେଇମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପାଇବେ। କିନ୍ତୁ ଏଇଟା ବି ଜାଣି ରଖନ୍ତୁ, ଖାଲି ଲିଷ୍ଟରେ ନାଁ ଥିଲେ ହବନି। ଯେଉଁମାନଙ୍କ ନାଁ ଲିଷ୍ଟରେ ଅଛି କିନ୍ତୁ ସେମାନେ କେୱାଇସି କମ୍ପ୍ଲିଟ କରିନାହାନ୍ତି, ସେମାନଙ୍କୁ କେୱାଇସି କମ୍ପ୍ଲିଟ କରିବାକୁ ପଡିବ। କେୱାଇସି କମ୍ପ୍ଲିଟ କରିବାକୁ ହେଲେ ଆପଣ ଆପଣଙ୍କ ବ୍ୟାଙ୍କରେ ଯାଇକି ଆଗ ଆପଣଙ୍କୁ ଇ କେୱାଇସି କରେଇ ନେବାକୁ ପଡିବ। ଇ କେୱାଇସି କରିବା ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ହବ, ତାହେଲେ ଯାଇକି ଆପଣଙ୍କୁ ପିଏମ କିଷାନ ଯୋଜନା ଟଙ୍କା ମିଳିପାରିବ। କାହିଁକିନା ପିଏମ କିଷାନ ଯୋଜନା ଟଙ୍କା ଆଧାର କାର୍ଡ ଦ୍ୱାରା ପଠାଯାଏ। ଆଧାର କାର୍ଡରେ ଯୋଉ ନମ୍ବରଟି ଲିଙ୍କ ଥାଏ, ଏଇ ଆକାଉଣ୍ଟରେ ଆସିକି ପଇସା ପହଞ୍ଚିଥାଏ। ତ ପ୍ରଥମ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରେଇକି ଆଣିବାକୁ ପଡିବ। ସେକେଣ୍ଡରେ ଆପଣ ଦେଖିପାରୁଥିବେ ୱେବସାଇଟରେ ବି ଇ କେୱାଇସି ର ଅପସନ ଅଛି। ଇ କେୱାଇସି ଉପରେ କ୍ଲିକ୍ କରିକି ଆପଣଙ୍କ ଆଧାର ଡିଟେଲ୍ସ ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କରିକି ଏଠି ବି ଓଟିପି ଦ୍ୱାରା ଆପଣଙ୍କୁ ଇ କେୱାଇସି କରିବାକୁ ପଡିବ। ଏ ଦୁଇଟି ଜାଗାରେ ଇ କେୱାଇସି କରିବା ପରେ ଯାଇକି ଆପଣଙ୍କୁ ପିଏମ କିଷାନ ଯୋଜନାର ଯୋଉ 15ତମ କିସ୍ତି ଆସିବ, ତାହା ମିଳିବ। ତ 15ତମ କିସ୍ତି ଟଙ୍କା କେବେ ଆସିବ, ତାର ବି ଗୋଟେ ଅପଡେଟ୍ ଆସିଛି, ଯାହାକି ଜଣା ପଡୁଛି ଏଇ ନଭେମ୍ବର ମାସ 27 ତାରିଖ, ମାନେ କହିବାକୁ ଗଲେ ନଭେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କୁ ପିଏମ କିଷାନ ଯୋଜନା 15ତମ କିସ୍ତି ଟଙ୍କା ମିଳିଯାଇପାରିବ।